ବସ, ମୁଁ ଯାଉଛି।
ନମସ୍କାର and good afternoon everyone. ଆଜି ରଥଯାତ୍ରା, ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଣ୍ଡ ବହୁତ ଜଲ୍ଦି ମତେ ଲାଗୁଛି ବିଫୋର୍ ଟାଇମ୍ ହିଁ ଆସିକି ପହଞ୍ଚିଗଲୁ, ବଟ୍ ଏନିୱେଜ୍ ବହୁତ ଥର ଚାନ୍ସ ମିଳିଛି ଗୋଟେ ଏରିଆକୁ ଆସିବା ପାଇଁକା। ଡୁବୁରି, କଟକ ସବୁବେଳେ କିଛି ନା କିଛି ପ୍ରୋଗ୍ରାମରେ ଆସିଥାଉ, ବଟ୍ ଆଜି ବହୁତ ଖୁସି ଲାଗୁଛି କି ଗୋଟେ ଗହଳି ଲୋକଙ୍କ ଥାଏ କି ଇଣ୍ଟେରିୟରରେ ଏତେ ବଡ଼ ବଡ଼ ସୋରୁମ୍ ହେଇନଥାଏ। ବହୁତ ଖୁସି ଲାଗୁଛି। ଡୁବୁରି ମୁଁ ବହୁତ ଫଙ୍କସନ୍ସରେ ଆସିଛି, ଇଭିନ୍ ଟାଟାର ଫଙ୍କସନ୍ସ ହେଲା, ଡିଫରେଣ୍ଟ ଫଙ୍କସନ୍ସ ହେଲା, ବଟ୍ ଜୁଏଲାରୀ ସୋରୁମ୍ର ଓପନିଂ ଏପଟ ଏରିଆରେ ଫର୍ଷ୍ଟ ଟାଇମ୍ ପାଇଁକା ଆସିଛି। ଆଣ୍ଡ ଯେତେବେଳେ ମୁଁ ଏରିଆକୁ ଆସିଲି, ମୋତେ ଲାଗିଲା ଏଠି କିଛି ନଥିବ, କେଉଁଠି କ'ଣ ଥିବ, ବଟ୍ ଏଠି ସୋରୁମ୍ରେ ଆସି ପହଞ୍ଚିଲି, I was so happy to see the showroom. ଏତେ ବ୍ୟୁଟିଫୁଲି ଆମର ଯିଏ ଓନର୍ ଅଛନ୍ତି, ବହୁତ ସୁନ୍ଦର ସୋରୁମ୍ କରିଛନ୍ତି। କହିବେନି କିଏ କି କଟକ ଭୁବନେଶ୍ୱର କେଉଁ ସୋରୁମ୍ରୁ ଏଇଟା କମ୍ ବୋଲି। ସେତେ ସୁନ୍ଦର, ସେତେ ବ୍ୟୁଟିଫୁଲି, ସେତେ ସେମିତି କଲେକ୍ସନ୍ସ ଆଣିକି ରଖିଛନ୍ତି। ଆଣ୍ଡ ବହୁତ ଖୁସି ଲାଗୁଛି କି ଡୁବୁରି ପୁରା ସେଣ୍ଟର ଉପରେ, ପୁରା ଛକ ଉପରେ ଏତେ ବଢ଼ିଆ ଗୋଟେ ସୋରୁମ୍ ଖୋଲା ହେଇଛି ଆଉ ତାର ମୁଁ ଇନାଗୁରେସନ୍ କରୁଛି। I am very happy for that.
ଲୋକମାନଙ୍କୁ କ'ଣ କହିବେ?
କିଛି ନାହିଁ, ସୁନା, ଅବଭିୟସଲି ସୁନା। ସମସ୍ତେ ହେଉଛନ୍ତି ସୁନା ଲଭର, ଗୋଲ୍ଡ ଲଭର। ମୁଁ ନିଜେ ବି ଗୋଲ୍ଡ ଲଭର। ଆଣ୍ଡ ସବୁ ଓକେଜନରେ ତ ସୁନା ଆମେ କିଣିବା ପାଇଁ ଚାନ୍ସ ପାଉନି, ବଟ୍ ବାହାଘର is the one of the କ'ଣ ବିଗେଷ୍ଟ ରିଜନ୍ ଯେଉଁଟାକି ସୁନା ଆମେ କିଣୁ। ତାପରେ ପୁଣି ଅଗେନ୍ ଧନତେରସ ହେଲା କି କାହାକୁ ଗିଫ୍ଟ ଦେବା ପାଇଁକା ହେଲା କି ନୂଆ ବର୍ଷ ହେଲା, କିଛି ଗୋଟେ ନୂଆ କିଣିବାକୁ ହେଲେ ଲୋକମାନେ ସୁନା କିଣିବାକୁ ବହୁତ ଭଲ ପାଆନ୍ତି। ତା ସହିତ ସୁନା ଗୋଟେ ବହୁତ ଭଲ ଆସେଟ୍ ବି, ସମସ୍ତେ ଜାଣିଛନ୍ତି, it's ଅ ଇନଭେଷ୍ଟମେଣ୍ଟ। ତ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି ଆଉ ଡୁବୁରି ଏରିଆରେ ଯେଉଁ ପାଖ, ଡୁବୁରି, କେବଳ ଡୁବୁରି ନୁହଁ, ଡୁବୁରିର ନିୟର ବାଇ ଏରିଆର ଲୋକମାନେ ଯେଉଁମାନେ କଟକ ଭୁବନେଶ୍ୱର ଯାଉଥିଲେ ସୁନା କିଣିବା ପାଇଁ, ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ସେମାନେ ଆସିକି ଜୟନ୍ତୀ ଜୁଏଲର୍ସରୁ ସୁନା କିଣିପାରିବେ।
ଆପଣ ଆସିଥିବା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଅଫକୋର୍ସ ବହୁତ ଖୁସି ଅଛି।
ନାମ ହେଲା ବିଦ୍ୟାଧର ସାହୁ। ଆଜି 10 ଗ୍ରାମ ପ୍ରତି 2500 ଫ୍ରି ଅଛି ଲୋକଙ୍କ ପାଇଁ। ଚାନ୍ଦି ଗହଣା ଉପରେ ମଜୁରୀଟା କାଟି ଦେଇଛୁ ଆଉ ମଜୁରୀ ଫ୍ରି ଅଛି। ଆଉ ଏରିଆରେ ଗୋଟେ ବୋଲି ଦୋକାନ ନଥିଲା, ଆମେ ଫାଷ୍ଟ ଓପନିଂ କଲୁ। ଲୋକଙ୍କୁ ଟିକେ କମିଶନ ଦେବୁ, ଏଇ ହିସାବରେ ଦୋକାନଟି ଖୋଲିଛି। ୱିଥ୍ ମୁଁ ଟିକେ ବିଜନେସ୍ରେ ଉନ୍ନତ ହେବା ପାଇଁ ମୁଁ ଚାହେଁ। ଆଉ ଲୋକଙ୍କ ପାଇଁ ତ ମୁଁ ଯାହା କରିବା କଥା, ଆପଣ ଲୋକ ଦେଖିବେ, ଜାଣିବେ। ଆଉ ଏଇଆ କଥା, ଆଉ କ'ଣ? ଏ ଏରିଆରେ ଗୋଟେ ଦୋକାନ ନଥିଲା ବିଲକୁଲ।
ଲୋକମାନଙ୍କୁ କ'ଣ କହିବେ? ଆପଣଙ୍କ ସନ୍ଦେଶ କ'ଣ ଦେବେ?
ସନ୍ଦେଶ ତ ଏଇଆ, ଅଫର୍ ଦେବୁ, ଆଉ କ'ଣ। ଜୟନ୍ତୀ ଜୁଏଲର୍ସକୁ ପ୍ରତିଶ୍ରୁତି ଦେଉଛି ଯେ ଏରିଆର ଲୋକମାନେ ଏଇଠିକି ଆସନ୍ତୁ, ସୁନା ଗହଣା କିଣନ୍ତୁ। ବଜାର ଅପେକ୍ଷା ଆମେ ଯାହାହେଲେ ରେଟ୍ କମିଶନ ଦେବୁ। ଉପକୃତ ହୁଅନ୍ତୁ ଲୋକମାନେ, ଆଉ କେଉଁଠିକି ନ ଯାଆନ୍ତୁ ଏଇ।